ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଲୋକମାନଙ୍କୁ ନରକରୁ ଉଦ୍ଧାର କରିବା ପାଇଁ ଆସିଲେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ମନୁଷ୍ୟମାନଙ୍କର ସମସ୍ତ ପାପରୁ ସେମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଲେ। କାରଣ ଯୀଶୁ ନାମର ଅର୍ଥ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା। କୋଉଠୁ? ପାପରୁ ପରିତ୍ରାଣକର୍ତ୍ତା। ଯେଉଁ ପାପ ମନୁଷ୍ୟ ସମାଜକୁ ନରକ ଆଡ଼କୁ ଠେଲି ଦଉଛି, ସେହି ପାପରୁ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଜଗତକୁ ମନୁଷ୍ୟ ଦେହ ଧାରଣ କରି ଆସିଲେ। ଦୁନିଆରେ ଅନ୍ୟ କୌଣସି ରିଲିଜନର କୌଣସି ବ୍ୟକ୍ତି ମନୁଷ୍ୟମାନଙ୍କର ପାପ ନିମନ୍ତେ ନିଜ ଜୀବନ ଦେଇନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପ ନିମନ୍ତେ ସେ କ୍ରୁଶ ଉପରେ ଆପଣା ଜୀବନ ଦେଇଛନ୍ତି। ସେ ହିଁ ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବେ, ଯେଉଁ ପାପ କି ସମଗ୍ର ମାନବ ଜାତିକୁ ନରକ ଆଡ଼କୁ ଠେଲି ଦଉଛି, ଅନନ୍ତ କାଳ ନିମନ୍ତେ ସେ ନରକର ଅଗ୍ନିରେ ପକାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ଉଦ୍ଧାର କରିବେ, ଯେ ପ୍ରକାର କି କୌଣସି ବ୍ୟକ୍ତି ଯେ ପ୍ରକାର ନରକକୁ ନଯାଏ। ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି ଜାଣି ଜାଣି ପାପ କରିବାର ପରିଣାମ କଣ? ଯଦି ଗୋଟେ ବ୍ୟକ୍ତି ଜାଣି ଜାଣି ପାପ କରେ, ତାହେଲେ ତା ଜୀବନରେ କଣ ଘଟିବ, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମମାନେ ଆଲୋଚନା କରିବା। କାରଣ ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯେଉଁମାନେ କି ପାପ ସହିତ ଖେଳନ୍ତି। ସେମାନେ ଭାବନ୍ତି ଯେ ମୁଁ ପାପ କରିବି, କାରଣ ପାପ ସୁଖ ଦିଏ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ ଲେଖାଯାଏ ଯେ କ୍ଷଣିକ ସୁଖ ପାପ ଦିଏ। ଆଉ ସେଇ କ୍ଷଣିକ ସୁଖ ପାଇବା ପାଇଁ ଲୋକମାନେ ସେମାନେ ପାପ କରନ୍ତି। ଆଉ ପାପ କଲା ପରେ ସେମାନଙ୍କର ମନୋଭାବ କଣ ଅଛି ଯେ ମୁଁ ଯିବି ଆଉ ପ୍ରଭୁଙ୍କୁ କହିବି, ହେ ପ୍ରଭୁ, ମୁଁ ପାପୀ, ଦୟାକରି ମୋତେ କ୍ଷମା କର। ଆମେ ଟିକେ ଟିକେ କାନ୍ଦି ଦଉ, ଆମେ ମନକୁ ଟିକେ ଦୁଃଖ କରୁ, ମୁହଁକୁ ଶୁଖାଇ ଦଉ, ଆଉ ଆମେ ଭାବୁ ଯେ ମୋର ପାପ କ୍ଷମା ହେଇଗଲା, ମୁଁ ପ୍ରଭୁଙ୍କୁ ମୋର ପାପ ସ୍ୱୀକାର କରିଦେଲି। ଆମେ ଏଇ ପ୍ରକାର ମନୋଭାବ ଧରୁ ଆମେ। ମାତ୍ର ବାଇବଲରେ ଆମକୁ କୋଉ ବିଷୟରେ ଲେଖାଯାଉଛି, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆଲୋଚନା କରିବା ଆମେ, ଯାହାଦ୍ୱାରା କି ଆମମାନଙ୍କର ମନୋଭାବ ପାପ ପ୍ରତି ବହୁତ ବହୁତ ସେନ୍ସିଟିଭ ହେଇପାରିବ, ଆମେ ଜାଣିପାରିବା। କାରଣ ଅନେକ ଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତକୁ ସେ ମ୍ୟୁନିସିପାଲିଟିରେ ଦେଉଥିବା ସେହି ପାଣି ପରି ଭାବନ୍ତି। ସେମାନେ ଆମେ ଯିବୁ, ପାପ କରିଦେବୁ, ଆଉ ଯୀଶୁ ତୁମ ରକ୍ତରେ ମୋ ପାପ ଧୋଇଦିଅ। ଏହି ପ୍ରକାର ଭାବରେ ସେମାନେ ବାରମ୍ବାର ପାପ କରନ୍ତି, ବାରମ୍ବାର କ୍ଷମା ମାଗନ୍ତି। ମାତ୍ର ବାଇବଲ ଆମମାନଙ୍କୁ କଣ କହେ, ସେ ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ଯଦି ଆମମାନେ ପଢିବା ଏବ୍ରୀ ପୁସ୍ତକ, ଏହାର 10 ଅଧ୍ୟାୟ 26 ପଦ ପଢିବା, ଲେଖାଯାଏ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ପ୍ରିୟମାନେ, ଏଇ ଜଗତ ଏଟା ହଉଛି ପାପର ଜଗତ, ଅଧର୍ମର ଜଗତ, ଆଖି ଫିଟେଇଲେ ପାପ। ଏଇ ପ୍ରକାର ଜଗତରେ ଆମେ ବାସ କରୁଛୁ। ଆମେ ପରିତ୍ରାଣ ପାଇଥିବା ଲୋକମାନେ ଅଟୁ। ଆଉ ପରିତ୍ରାଣ ପାଇଥିବା ଲୋକମାନଙ୍କ ବିଷୟରେ ସାଧୁ ଯୋହନ ଲେଖନ୍ତି ପ୍ରଥମ ଯୋହନ 3 ଅଧ୍ୟାୟର 9 ପଦରେ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ, ସେମାନେ ପାପ କରନ୍ତି ନାହିଁ ଆଉ କରିପାରିବେ ନାହିଁ ଲେଖାଯାଉଛି। ଏହାର ଅର୍ଥ କଣ? ସେମାନେ ପାପ କରିବା ପାଇଁ ଇଚ୍ଛା କରିବେ ନାହିଁ। ଜାଣି ଜାଣି ସେମାନେ କେବେ ହେଲେ ମଧ୍ୟ ପାପ କରିବେ ନାହିଁ। ସେମାନେ ଭୁଲରେ ପଡ଼ିଯିବେ, ଭୁଲରେ ସେମାନଙ୍କ ମୁଖରୁ କିଛି ଖରାପ ଭାଷା ବାହାରି ପଡ଼ିପାରେ, ଭୁଲରେ ବା ଦୁର୍ବଳତା ଯୋଗୁଁ ସେମାନେ କିଛି ପାପ ମଧ୍ୟ କରିଦେଇ ପାରନ୍ତି। ମାତ୍ର ଜାଣି ଜାଣି ସେମାନେ ପାପ କରନ୍ତି ନାହିଁ ସେମାନେ। ମାତ୍ର ବାଇବଲ କହେ, ସତ୍ୟ ଜ୍ଞାନ ଲାଭ କଲା ପରେ ଏହି ପ୍ରକାର ଅନେକ ଅଛନ୍ତି। ବାଇବଲ ଆମମାନଙ୍କୁ କହେ ଯେ ସେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥିବେ, ଜାଣି ଶୁଣି। ଆଜି ଅନେକ ପାପ ଗୁଡ଼ିକ ଜଗତରେ ଏତେ ପରିମାଣରେ ପାପ ଗୁଡ଼ିକ ବଢି ଚାଲିଛି ଯେ ଲୋକମାନେ ପାପରେ ଲିପ୍ତ ଅଛନ୍ତି। ବାହାରେ ସେମାନେ ଭଲ ଦେଖାଯାଉଛନ୍ତି। ବାହାରେ ମଣ୍ଡଳୀରେ ଗୋଟିଏ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜରେ ଗୋଟିଏ ମାନ୍ୟଗଣ୍ୟ ବ୍ୟକ୍ତି, ଘରେ ବହୁତ ସୁନ୍ଦର ବାପା କି ମା କି ପୁଅ ଝିଅ ହେଇଥିବେ, ମାତ୍ର ଗୁପ୍ତ ଭାବରେ ସେମାନେ ଅନେକ ପାପରେ ଲିପ୍ତ ସେମାନେ ରହନ୍ତି ସେମାନେ। ଆଉ ବାଇବଲ ସେମାନଙ୍କୁ କହେ, ପରିତ୍ରାଣ ପାଇଲା ପରେ ଯଦି ଆମେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ ଜାଣି ଶୁଣି, ଇଆଡ଼େ ଘରେ ସ୍ତ୍ରୀ ଅଛନ୍ତି, ବାହାରେ କାହା ସହିତ ଚକ୍କର ଚାଲିଛି, କାହା ସହିତ ଫେସବୁକରେ ଚାଲିଛି, କାହା ସହିତ ହ୍ୱାଟ୍ସଆପରେ ଚାଲିଛି, ଏସବୁ ଗୁଡ଼ିକ ପରମେଶ୍ୱର ଦେଖନ୍ତି।
ଆଉ ଆମେ ଏସବୁ ବିଷୟରେ ଆମେ ସାବଧାନ ହେବାର ଆବଶ୍ୟକ ରହି ଜାଣିଛନ୍ତି, ସ୍ତ୍ରୀ ଥାଉଣୁ ଆଉ କାହା ସହିତ ଆମେ କୌଣସି ପ୍ରକାର ଭାବରେ ଖରାପ ସମ୍ପର୍କ ରହିବାର ନାହିଁ, ସ୍ୱାମୀ ଥାଉଣୁ କାହା ସହିତ ଖରାପ ସମ୍ପର୍କରେ ରହିବା କଥା ନୁହେଁ। ମାତ୍ର ସେମାନେ ଏଇ ପ୍ରକାର କାମ କରନ୍ତି, ସେମାନେ ଜାଣି ଜାଣି କରନ୍ତି। ସେମାନେ ଜାଣନ୍ତି ଏଇ ପ୍ରକାର କାମ କରିବା ଦ୍ୱାରା ବାଇବଲ କହେ ନରକକୁ ଯିବ, ଅନନ୍ତ କାଳ ନିମନ୍ତେ ନରକରେ ନିକ୍ଷେପ ହେବ। ଜାଣିଲା ପରେ ମଧ୍ୟ ସେମାନେ ଭାବନ୍ତି ପାପ କରିଦିଅନ୍ତି, ତାପରେ ପ୍ରଭୁଙ୍କ ପାଖକୁ ଯାଇ ପ୍ରଭୁ ଦୟା କର, ମୋତେ ସାହାଯ୍ୟ କର, ମୋତେ କ୍ଷମା କର, ଏଇ ପ୍ରକାର ଭାବେ କୁହନ୍ତି। ମାତ୍ର ବାଇବଲ କଣ କହେ? ଯଦି ଜାଣି ଜାଣି ବାରମ୍ବାର, ଥରେ ଦୁଇଥର କଥା କୁହ, ଜାଣି ଜାଣି ଯଦି ଲେଖାଯାଉଛି, ଆମେମାନେ ସ୍ୱେଚ୍ଛାପୂର୍ବକ ପାପ କରୁନାହିଁ, କରୁଥାଉ, କଣ୍ଟିନ୍ୟୁସ୍ କରୁଥାଉ, ତାହେଲେ କଣ ଲେଖାଗଲା? ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ରହିବ ନାହିଁ। ତୁମର ଆଉ ପାପ ତୁମର କ୍ଷମା ହେଇପାରିବ ନାହିଁ, ଆଉ କୌଣସି ବଳି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ବଳି, ଯିଏକି ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ ସେ କ୍ରୁଶାର୍ପିତ ହେଲେ। ଆଉ କୌଣସି ବଳି ନାହିଁ। ଆମେ ଯଦି ସେଇ ପ୍ରକାର କରୁଥିବା, ତାହେଲେ ଲେଖାଯାଉଛି କଣ ହେବ? ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା। ପ୍ରତୀକ୍ଷା କଣ? ଅପେକ୍ଷା କଣ? ବିଚାରର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। କଣ ଥାଏ? ପ୍ରଚଣ୍ଡତା ଅବସ୍ଥିତ ଥାଏ। ବହୁତ ସୁନ୍ଦର ପ୍ରଚାର କରୁଥିବେ, ପାପ କରି ମଧ୍ୟ ଲୋକ ବହୁତ ସୁନ୍ଦର ପ୍ରଚାର କରିବେ। ପାପ କରି ମଣ୍ଡଳୀରେ ଉଚ୍ଚ ପଦରେ ସେମାନେ ଥିବେ, କିଏ ପ୍ରେସିଡେଣ୍ଟ ଥିବେ, କିଏ ସେକ୍ରେଟାରୀ ଥିବେ, କିଏ କୋଷାଧ୍ୟକ୍ଷ ଥିବେ, କିଏ ପ୍ରାଚୀନ ଥିବେ, କିଏ ୟୁଥ୍ ଲିଡର ଥିବେ, କିଏ ୱିମେନ୍ସ ମିଟିଂ ଲିଡର ଥିବେ। ସେମାନେ ବହୁତ ସୁନ୍ଦର ଭାବରେ ପାପ କରି ସେମାନେ ଚଲାଉଥିବେ। ଆଉ ସେମାନେ ପାପ କଲା ପରେ ଯେଉଁ ସମୟରେ ସେମାନଙ୍କର ଗିଫ୍ଟ ଗୁଡ଼ିକୁ ପରମେଶ୍ୱର ନିଅନ୍ତି ନାହିଁ, କାରଣ ଯେଉଁ ସମୟରେ ଶୈତାନ ପାପ କରି ତଳକୁ ନିକ୍ଷିପ୍ତ ହେଲା, ସେଇ ସମୟରେ ପରମେଶ୍ୱର ଶୈତାନ ଠାରୁ ତା ଶକ୍ତି ଗୁଡ଼ିକ ନେଇଗଲେ ନାହିଁ। ଯେଉଁ ଶକ୍ତି ଗୁଡ଼ିକ ପରମେଶ୍ୱର ତାକୁ ଦେଇଥିଲେ, ଯେଉଁ ସମୟରେ ସ୍ୱର୍ଗଦୂତ ଭାବରେ ସେ ଆରାଧନା କରୁଥିଲା, ସେଇ ସମୟରେ ଯେଉଁ ଶକ୍ତି ଗୁଡ଼ିକ ଥିଲା ଶୈତାନ ପାଖରେ, ସେ ଶକ୍ତି ଗୁଡ଼ିକ ସେ ତା ପାଖରେ ଏବେ ମଧ୍ୟ ଅଛି, ଯାହାଦ୍ୱାରା କି ସେ ଦୀପ୍ତିମୟ ଦୂତର ବେଶ ମଧ୍ୟ ଧାରଣ କରିପାରୁଛି, ସେ ବିଜୁଳି ପରି ଗମନ କରିପାରୁଛି। ଏହି ପ୍ରକାର ବିଭିନ୍ନ ପ୍ରକାର ଶକ୍ତି ସାମର୍ଥ୍ୟ ଗୁଡ଼ିକ ଶୈତାନ ରହିଛି। ଅନେକ ଲୋକମାନେ ସେମାନେ ପାପ କଲା ପରେ ମଧ୍ୟ ସେଇ ପ୍ରକାର ଶକ୍ତିଶାଳୀ ଭାବରେ ବ୍ୟବହାର ହେଉଛନ୍ତି। ସେମାନେ ତାଙ୍କ ସଭା ସମିତିରେ ଆଶ୍ଚର୍ଯ୍ୟ କର୍ମ ହେଉଛି, ତାଙ୍କ ପ୍ରଚାର ଦ୍ୱାରା ଅନେକ ମନ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କର ସେବା କାର୍ଯ୍ୟ ଦିନକୁ ଦିନ ବଢୁଛି। ଭାବନ୍ତି ଯେ ଆଉ ପ୍ରଭୁ ଏ ପାପକୁ ଆଉ ଦେଖୁନାହାନ୍ତି, ଏ ପାପକୁ ଆଉ ସେ ଗଣୁନାହାନ୍ତି, କାରଣ ମୁଁ ଏତେ ପାପରେ ଜୀବନଯାପନ କରୁଛି, ହେଲେ ମଧ୍ୟ ମୋର ବିଜନେସ୍ ବଢୁଛି, ମୋର ଷ୍ଟଡିରେ ମୁଁ ଉନ୍ନତି କରୁଛି, ମୋର ଧନ ସମ୍ପତ୍ତି ବଢୁଛି, ମୋର କୌଣସି ରୋଗ ଜ୍ୱର ମୋତେ ହେଉନାହିଁ। ଏହା ଲୋକମାନଙ୍କର ଅନେକ ସମୟରେ ଚିନ୍ତା। ମାତ୍ର କଣ ଲେଖାଯାଉଛି? ଅପେକ୍ଷାରେ ଅଛି, ପ୍ରତୀକ୍ଷାରେ ଅଛି। ସାଙ୍ଗେ ସାଙ୍ଗେ ପାପ କରୁ କରୁ ଦଣ୍ଡ ମିଳୁନାହିଁ। ଏହା ବାଇବଲ ଆମମାନଙ୍କୁ କହେ, ଉପଦେଶ କରେ। ଲୋକମାନଙ୍କୁ ପାପ କରୁ କରୁ ଯଦି ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିଯାଇଥାନ୍ତା, ତାହେଲେ ଲୋକମାନେ ପାପ କରିବାକୁ ଭୟ କରିଥାନ୍ତେ। ମାତ୍ର ପାପ କରୁ କରୁ ସାଙ୍ଗେ ସାଙ୍ଗେ ଦଣ୍ଡ ନ ମିଳୁଥିବାରୁ ଲୋକମାନେ ଭାବନ୍ତି ଯେ ଆଉ କୌଣସି ପ୍ରକାର ବିଚାର ନାହିଁ, ପ୍ରଭୁ ଆଉ ଦେଖିବେ ନାହିଁ, ମୁଁ ତ ଯାଇକିନା କ୍ଷମା ମାଗି ଦେଇଛି, ମୁଁ ଚର୍ଚ୍ଚକୁ କିଛି ହଜାର ଟଙ୍କା ଦାନ ଦେଇଦେଇଛି, ପାଷ୍ଟରକୁ ମୁଁ ସପୋର୍ଟ କରିଦେଉଛି, ମୁଁ କାହାକୁ ଟିକେ ଖାଇବାକୁ ମୁଁ ଦେଇଦେଲି, ଏଇ ପ୍ରକାର ଭାବରେ ମୋର ଧର୍ମକର୍ମ ଦ୍ୱାରା ମୋ ପାପ କ୍ଷମା ହେଇଗଲା, ଏଇ ପ୍ରକାର ଲୋକମାନେ ଭାବନ୍ତି। ମାତ୍ର ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୟାକରି ଏଇ ପ୍ରକାର ଭୁଲରେ ଆପଣ ରୁହନ୍ତୁ ନାହିଁ, ରୁହନ୍ତୁ ନାହିଁ। କାରଣ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ ଯେ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା, ସାଙ୍ଗେ ସାଙ୍ଗେ ନାହିଁ, ପ୍ରତୀକ୍ଷା ଅଛି, ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ, ଅପେକ୍ଷାରେ ଅଛି। ଯେଉଁ ସମୟରେ ଧନୀ ବ୍ୟକ୍ତି ପ୍ରତିଦିନ ଆଡମ୍ବରରେ ଜୀବନଯାପନ କରି ସେ ଭିକାରୀ ଲାଜାରକୁ ଦେଖି କଣ ଭାବୁଥିବ? ଦରିଦ୍ର, କିଛି ଭୁଲ କରିଛି, ପାପ କରିଛି, ସେଥିପାଇଁ ଆଉ ଜୀବନରେ କୌଣସି ପ୍ରକାର ଆଶୀର୍ବାଦ ନାହିଁ, ମୋର ଅଇଁଠା ଖାଇକିନା ଚଳୁଛି, ମାତ୍ର ପ୍ରଭୁ ମୋତେ କେତେ ସୁନ୍ଦର ଆଶୀର୍ବାଦ କରିଛନ୍ତି, ସେଥିପାଇଁ ପ୍ରତିଦିନ ଆଡମ୍ବରରେ ମୁଁ ନୂଆ ପୋଷାକ ପିନ୍ଧୁଛି, ମଜା ମଜଲିସ କରୁଛି, ପାର୍ଟି କରୁଛି, ଏଇଟା ପ୍ରଭୁଙ୍କର ପ୍ରକୃତ ଆଶୀର୍ବାଦ ଭାବି ସେଇ ପ୍ରକାର ଆନନ୍ଦ ଉଲ୍ଲାସ କରୁଥିଲା। ମାତ୍ର ମୃତ୍ୟୁ ପରେ କୋଉଠି ଯାଇଛି ସେ? ମୃତ୍ୟୁ ପରେ ସେ ଲେଖାଯାଏ ସେ ନରକକୁ ଚାଲିଗଲା। ସେଇ ସ୍ଥାନରେ ସେ ପ୍ରାର୍ଥନା କରୁଛି, ସେଇ ସ୍ଥାନରେ ସେ ଚିତ୍କାର କରୁଛି। ପ୍ରିୟମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ନିରନ୍ତର ପାପରେ ଯଦି ଆପଣ ଜୀବନଯାପନ କରୁଛନ୍ତି, ତାର ଫଳାଫଳ କଣ ଲେଖାଯାଉଛି?
ଯଦି ଆମେ ପଢିବା ଆମେ 28 ପଦ, କେହି ମୋଶାଙ୍କର ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ 2 କିମ୍ବା 3 ଜଣ ସାକ୍ଷୀଙ୍କ ପ୍ରମାଣେ ହତ ହୁଏ। ମୋଶାଙ୍କର ବ୍ୟବସ୍ଥାକୁ ଯେଉଁମାନେ ଅମାନ୍ୟ କରୁଥିଲେ, ସେହି ସମୟରେ 2 ଜଣ ସାକ୍ଷୀ ଯଥେଷ୍ଟ। ଆଉ ଏ ପାପ କରିଛି, ଏହାକୁ ଆମେ ଦେଖିଛୁ, ଜାଣିଛୁ, ଏତିକି ପ୍ରମାଣ ସିଦ୍ଧ ହେଇଗଲା ପରେ ପଥର ପକାଇ ମାରୁଥିଲେ। ଆଉ ଯଦି ପୁତ୍ରଙ୍କର, ଯୀଶୁଙ୍କର ବ୍ୟବସ୍ଥା ଲେଖାଯାଉଛି ନା, ତେବେ ଭାବି ଦେଖ, ଏଟା ଟିକେ ଭାବିବାର ବିଷୟ, ଏଟା ଟିକେ ଚିନ୍ତା କରିବାର ବିଷୟ। ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରକୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନହିବ। ଦେଖନ୍ତୁ, ମୋଶାଙ୍କର ବ୍ୟବସ୍ଥାକୁ ଅମାନ୍ୟ କଲେ ଯେଉଁ ଦଣ୍ଡ ମିଳୁଥିଲା, ତାଠୁ ଭୟଙ୍କର ଦଣ୍ଡ ଯୀଶୁଖ୍ରୀଷ୍ଟଙ୍କର ରକ୍ତକୁ ଯେଉଁମାନେ ପଦଦଳିତ କରୁଛନ୍ତି, ପାଦରେ ଦଳି ପକାଉଛନ୍ତି। ବାରମ୍ବାର ପାପ କରିବା ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ସେଇ ରକ୍ତକୁ ଆମେ ପାଦରେ ଆମେ ଦଳୁଛୁ, ଯେଉଁ ରକ୍ତ ଆମକୁ ପାପରୁ ଉଦ୍ଧାର କରେ, ନରକରୁ ଉଦ୍ଧାର କରେ, ଶାରୀରିକ ଅଭିଳାଷରୁ ଉଦ୍ଧାର କରେ, ସେହି ରକ୍ତକୁ ପାପ କରି କରି ଆମେ ପାଦରେ ଆମେ ଦଳୁଛୁ। ଭାବି ଦେଖନ୍ତୁ କି ପ୍ରକାର ଭୟଙ୍କର ଦଣ୍ଡ ଆମମାନଙ୍କ ନିମନ୍ତେ ଅପେକ୍ଷାରେ ଅଛି। ପ୍ରିୟ ବନ୍ଧୁ, ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ସନ୍ଦେଶ ଗୁଡ଼ିକ ଆପଣମାନଙ୍କୁ ମନୋରଞ୍ଜନ କରିନପାରେ, ମାତ୍ର ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ, ଆପଣଙ୍କୁ ପୁନର୍ବାର ଗଠନ କରିପାରେ। ଆପଣ ସ୍ୱେଚ୍ଛାପୂର୍ବକ ପାପ କରନ୍ତୁ ନାହିଁ। ଆଜି ଏ ସନ୍ଦେଶ ଶୁଣୁଥିବା ସମୟରେ ଆପଣ ଦାଉଦ ରାଜାଙ୍କ ପରି ଆପଣ ଏହା କହିପାରିବେ। ଦାଉଦ ରାଜା କ'ଣ କହିଲେ? ସେ ଯେଉଁ ସମୟରେ ସେ ପାପ କରିଛନ୍ତି ବତ୍ସେବା ସହିତ, ତାଙ୍କର ସ୍ୱାମୀ ଉରିୟଙ୍କୁ ହତ୍ୟା କରିଛନ୍ତି, ସେହି ସମୟରେ ନାମାନ ଭବିଷ୍ୟତ ବକ୍ତା ତାଙ୍କ ନିକଟରେ ଯାଇ ସେ କହିବା ସମୟରେ ସେ ଅନୁତାପ କରିଛନ୍ତି। ଆଜି ଅନୁତାପ କରିବାର ସମୟ, ନିଜ ପାପରୁ ଫେରିବାର ସମୟ, ପ୍ରଭୁଙ୍କ ନିକଟରେ ଡାକ ପକାଇବାର ସମୟ। ପାପ କଲା ପରେ ଆଉ ସହଭାଗିତା ଭଲ ଲାଗେ ନାହିଁ, ଆଉ କୌଣସି ବାକ୍ୟ ଭଲ ଲାଗେ ନାହିଁ। ସେଥିପାଇଁ ସେ କହୁଛନ୍ତି 51 ଗୀତର 8 ପଦରେ, ମୋତେ ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣାଅ। କାରଣ ଆଉ ପାପ କଲା ପରେ ପରମେଶ୍ୱରଙ୍କ ବାକ୍ୟ ପଢିବା ପାଇଁ, ସହଭାଗିତାରେ ଯିବା ପାଇଁ, ୟୁଟ୍ୟୁବରେ ମେସେଜ ଶୁଣିବା ପାଇଁ, କୌଣସି ସଭା ସମିତିରେ ବାକ୍ୟ ଶୁଣିବା ପାଇଁ ଭଲ ଲାଗେ ନାହିଁ। ସବୁ ବାକ୍ୟ ବାଧେ, କଷ୍ଟ ଲାଗେ। ମାତ୍ର ଏଠି ସେ କହୁଛନ୍ତି, ପ୍ରଭୁ ମୁଁ ଭୁଲ କରିଛି, ପାପ କରିଛି, ମୋତେ ତୁମ ବାକ୍ୟ ଶୁଣିବା ପାଇଁ ଦିଅ, ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ ଲେଖାଯାଉଛି। ତା 10 ପଦରେ କହୁଛନ୍ତି, ପରମେଶ୍ୱର ମୋ ଅନ୍ତଃକରଣ ଶୁଚି ଅନ୍ତଃକରଣ ସୃଷ୍ଟି କର। ଆଉ ସେ କହୁଛନ୍ତି, ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ ପବିତ୍ର ଆତ୍ମା ମୋ ଠାରେ ନିଅ ନାହିଁ। ତୁମ୍ଭ ପରିତ୍ରାଣ ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ। ଏହାପରେ ସେ କହୁଛନ୍ତି 17 ପଦରେ, 16 ପଢିବା, କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି, ହୋମ ବଳିରେ ତୁମର କିଛି ସନ୍ତୋଷ ନାହିଁ। ଦାଉଦ ଧନୀ ବ୍ୟକ୍ତି, ରାଜା ଭାବରେ ଅନେକ ବଳି ଦେଇଥାନ୍ତେ, 50ଟା, 100ଟା, 200ଟା ବଳି ଦିଅ, ସାଙ୍ଗେ ସାଙ୍ଗେ ଦେଇପାରିଥାନ୍ତେ। ଆଉ ସେ ଜାଣୁଛନ୍ତି ମୁଁ ଏଇଟା ସ୍ୱେଚ୍ଛାପୂର୍ବକ ପାପ କରିଛି, ଆଉ ଏହା ବଳିଦାନରେ ଏସବୁ ହେଇପାରିବ ନାହିଁ। ସେଥିପାଇଁ ସେ ଲେଖନ୍ତି, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ପ୍ରିୟମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ସମୟରେ ଦାଉଦଙ୍କ ପରି ଅନୁତାପ କରି ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଯେ ପରମେଶ୍ୱରଙ୍କ ଗ୍ରାହ୍ୟ ବଳି, ପ୍ରଭୁଙ୍କୁ ଆମେ ସ୍ୱୀକାର କରିବା, ନିଜ ପାପକୁ ଆମେ ମାନି ନେବା। ପ୍ରଭୁ, ମୁଁ ଜାଣି ଶୁଣି ଯେଉଁ ପାପ ଗୁଡ଼ିକ କରିଛି, ମୋ ସ୍ୱାମୀକୁ ଧୋକା ଦେଇଛି, ମୋ ସ୍ତ୍ରୀକୁ ଧୋକା ଦେଇଛି, ମୋ ମାକୁ ଧୋକା ଦେଇଛି, ବାପାଙ୍କୁ ଧୋକା ଦେଇଛି, ମୋ ମଣ୍ଡଳୀକୁ ଧୋକା ଦେଇଛି, ତୁମକୁ ବିରୁଦ୍ଧରେ ପାପ କରିଛି, ମୁଁ ଆଜି ଫେରିବା ପାଇଁ ଚାହୁଁଛି। ମୁଁ ଅନୁତାପ ସହିତ ତୁମ ନିକଟକୁ ଆସିବା ପାଇଁ ଚାହୁଁଛି। ପ୍ରିୟ, ଆଜି ଯଦି ଆପଣ ଅନୁତାପ କରିବେ, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ପ୍ରଭୁ ଆପଣଙ୍କୁ ପୁନର୍ବାର ସେ ଆଲିଙ୍ଗନ କରିବେ। ନିଜର ପାପ ଗୁଡ଼ିକକୁ ସ୍ୱୀକାର କରନ୍ତୁ, ନହେଲେ ଭୟଙ୍କର ଦଣ୍ଡ, ଭୟଙ୍କର ଅଗ୍ନି ଅପେକ୍ଷାରେ ଅଛି। ଯଦି ଆମେ ନିଜ ଜୀବନକୁ ଆମେ ବଦଳାଇବା, ପ୍ରଭୁଙ୍କ ଠାରେ ଶରଣ ନେବା, ହୋଇପାରେ ସେ ଆମର ପାପ କ୍ଷମା କରିପାରନ୍ତି, ହୋଇପାରେ ସେ ଆମକୁ ଗ୍ରହଣ କରିପାରନ୍ତି। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ଯିବା, ଆମେ ତାଙ୍କୁ କହିବା, ନିଜ ପାପ ଗୁଡ଼ିକକୁ ମାନି ନେବା, ଆଉ ସେ ଆମମାନଙ୍କୁ ପ୍ରାର୍ଥନା ଶୁଣିବେ। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦଉଛି ରାଜା।
ତୁମେ ଆମର ପରମେଶ୍ୱର ଅଟ, ଦୟାରେ ପରିପୂର୍ଣ୍ଣ ପରମେଶ୍ୱର, ଆମର ପାପ କ୍ଷମାକାରୀ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର, ଦୟା କର। ଜାଣି ଶୁଣି ଆମେ ପାପ କରିଛୁ, ଯାହା ତୁମ ଦୃଷ୍ଟିରେ ମନ୍ଦ ତାହା ହିଁ କରିଛୁ ପ୍ରଭୁ। ପୁନର୍ବାର ଦୟାକରି ଗ୍ରହଣ କର ପ୍ରଭୁ। ତୁମ ନିକଟକୁ ଆସୁଅଛୁ, ଦୟାକରି ସାହାଯ୍ୟ କର। ଯୀଶୁଙ୍କ ରକ୍ତକୁ ପଦଦଳିତ କରିଛୁ ପ୍ରଭୁ, ଦୟାକରି କ୍ଷମା କର ପ୍ରଭୁ। ଆମେ ଆଉ ସେ ପ୍ରକାର ଭୁଲ ମାର୍ଗରେ ଯିବୁ ନାହିଁ, ଦୟାକରି ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ ପ୍ରଭୁ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।